Hello everyone, welcome to Crack Government Exam. ତ ଆମେ ଯେଉଁ OSSC, OSSSC, OPSCର ଯେଉଁ ସବୁ ସେଟ୍ କରୁଥିଲେ, ତାର ସେଟ୍ ନମ୍ବର 18 ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 17ଟା ସେଟ୍ ଡିସ୍କସନ୍ କରିସାରିଛି। ତା ସହିତ ଏଇସବୁ ଏକ୍ଜାମ୍ରେ ଓଡ଼ିଶା ସ୍ପେସିଫିକାଲି ଯାହା ପଡ଼ିଛି, ତାର ଗୋଟେ ପ୍ଲେଲିଷ୍ଟ କଲା ଭଳିଆ ସବୁ ଭିଡ଼ିଓ ଡିଟେଲ୍ ଅଛି। ପାଖାପାଖି 250 କ୍ୱେଶ୍ଚନ୍ ପ୍ଲସ୍ ତାକୁ ଡିଟେଲ୍ ପୁରା ବିଟ୍ ବାଇ ବିଟ୍ ଆମେ ଆନାଲିସିସ୍ କରିଛନ୍ତି। ତା ସହିତ ଓଡ଼ିଶାର ଆପଣଙ୍କର ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ସବୁ ଜିନିଷ ପୁରା କ୍ଲାରିଟି କଟ୍ ଆମେ ଡିସ୍କସନ୍ କରିଛନ୍ତି। ପୁରା ସିରିଏଲି ଦେଖି ଚାଲନ୍ତୁ, ସବୁ ଏକ୍ଜାମ୍ ପାଇଁ ଆପଣ ଗୋଟେ ପୁରା ସଲିଡ୍ କଟ୍ ଆଇଡ଼ିଆ ଆସିଯିବ। ତ ଦେଖନ୍ତୁ, ଖାଲି ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଆବଶ୍ୟକତା ନିହାତି ଅଛି। ଆପଣମାନଙ୍କ ସାଙ୍ଗଙ୍କୁ କୁହନ୍ତୁ ଟିକେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିକି ଆମ ପରିବାରଟିକୁ ବଢ଼ାନ୍ତୁ। ତ ଚାଲନ୍ତୁ, ସେଟ୍ ନମ୍ବର 18ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ପ୍ରଥମ question, who was the chairman of second commission on centre state relationship was set up by Government of India in April 2007? ଯେଉଁ ଆପଣଙ୍କର ଏପ୍ରିଲ 2007ରେ ସେକେଣ୍ଡ କମିଶନ ଗଠନ କରାଯାଇଥିଲା, କ'ଣ ପାଇଁ ନା ସେଣ୍ଟର ଷ୍ଟେଟ୍ ରିଲେସନକୁ ଷ୍ଟଡି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟଅପ୍ କରାଯାଇଥିଲା। ତ ସେ ଯେଉଁ ସେଟଅପ୍ କରିଥିଲେ ଯେଉଁ କମିଶନଟା, ତାର ହେଡ୍ କିଏ ଥିଲେ କହିଲେ ଦେଖିବା। ନା ମନେ ରଖିଥିବେ, ଏମ୍ ଏମ୍ ପଞ୍ଚି। ଇଏ ଥିଲେ କ'ଣ ସେକେଣ୍ଡ କମିଶନର। ତାହେଲେ first centre state relationship study କରିବା ପାଇଁ ଯେଉଁ କମିଶନଟା କରାଯାଇଥିଲା, ତାର ହେଡ୍ କିଏ ଥିଲେ ନା ଆର୍ ଏସ୍ ସରକାରିଆ। ଇଏ କ'ଣ ଥିଲେ ନା first commission on centre state ରିଲେସନସିପ୍କୁ study କରିବା ପାଇଁ ପ୍ରଥମ କରିଥିଲେ ଯେଉଁଟା, ବୁଝିଲେ ନା? ତ ଦେଖନ୍ତୁ, ଏଇ ଯେଉଁ ବିପି ମଣ୍ଡଳ, ଇଏ ବି ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ୟାଙ୍କ ଅଣ୍ଡରରେ ଗୋଟେ କମିଶନ କରାହେଇଥିଲା। ତ ସେ କମିଶନଟା କ'ଣ ନା ଦେଖନ୍ତୁ, the commission was set up to study, କ'ଣ ଷ୍ଟଡି କରିବା ପାଇଁ କମିଶନଟା ଗଠନ କରାଯାଇଥିଲା ନା SEBC, ଯେଉଁ ଆପଣଙ୍କର ନାହିଁ ଯେଉଁ socially economically educational backward classes, ତ ସେଇ ଜିନିଷଟାକୁ ଷ୍ଟଡି କରିବା ପାଇଁ ବିପି ମଣ୍ଡଳ କମିଟି ଗଠନ କରାଯାଇଥିଲା। ଏଟା ବି ବହୁତ ଥର ଏକ୍ଜାମରେ ପଡ଼ିଛି, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି, ବୁଝିଲେ? ତ ଏଠି ହେଉଛି ରାଇଟ୍ ଅପସନ୍ ଏମ୍ ଏମ୍ ପଞ୍ଚି, ଯିଏକି ଯେଉଁ ସେକେଣ୍ଡ କମିଶନଟା କରାଯାଇଥିଲା ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନସିପ୍କୁ ମାନେ କ'ଣ କହିଲେ ଷ୍ଟଡି କରିବା ପାଇଁ, ବୁଝିଲେ? ତ ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଯଦି ବି ପଢ଼ିଥିବ, ଯେଉଁ ଆର୍ ଏସ୍ ସରକାରିଆ କମିଟି ଯେଉଁ ଫାଷ୍ଟ କରାହେଇଥିଲା ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନସିପ୍ ଷ୍ଟଡି କରିବା ପାଇଁ, କେଉଁ ମସିହାରେ କରାହେଇଥିଲା ବୋଲେ 1983 ମସିହାରେ ଜନତା ପାର୍ଟି ଯେଉଁ ଥିଲା ସିଏ ଗଠନ କରିଥିଲା। ଏ ବେଶୀ ଏତେ ଦରକାର ନାହିଁ, ଖାଲି ମନେ ରଖନ୍ତୁ ସରକାରିଆ। ତ ଦେଖନ୍ତୁ second, who among the following was popularly known as Punjab Kesari? ଏମାନଙ୍କ ଭିତରୁ କାହାକୁ କହନ୍ତି କହିଲେ ପଞ୍ଜାବ କେଶରୀ? ଭଗତ ସିଂ, ବାଲ ଲାଲ ପାଲ ଯେଉଁ କହନ୍ତି, ତ କାହାକୁ କହନ୍ତି ପଞ୍ଜାବ କେଶରୀ ନା ମନେ ରଖିଥିବେ, ଲାଲା ଲାଜପତ ରାୟଙ୍କୁ କହନ୍ତି ପଞ୍ଜାବ କେଶରୀ। ଏଙ୍କର ଦୁଇଟା ବହି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। କ'ଣ କହିଲେ ଦେଖିବା ନା ମନେ ରଖିଥିବେ, ରୋଟ୍ ଟୁ ବୁକ୍ସ। କ'ଣ ସେ ବୁକ୍ ଦୁଇଟା କହିଲେ ନା ମନେ ରଖନ୍ତୁ, କ'ଣ ନା ଅନହ୍ୟାପି ଇଣ୍ଡିଆ, ଆଉ ଗୋଟେ କ'ଣ ନା England's debt to India। ଏଇ ଦୁଇଟା ବହି ତାଙ୍କର କେବେ ବି ଭୁଲିବେନି, ବହୁତ ଥର ଏକ୍ଜାମରେ ପଡ଼ିଛି ଆଉ ନିଶ୍ଚିତ ପଡ଼ିବ, ବୁଝିଲେ? ତ ଏଇ ବାଲ ଗଙ୍ଗାଧର ତିଲକ, ଇଏ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଫ୍ରିଡ଼ମ୍ ଫାଇଟର ଥିଲେ। ତ ଏଙ୍କୁ କ'ଣ କହନ୍ତି କହିଲେ, ଏଙ୍କୁ ଯେମିତି କହନ୍ତି ପଞ୍ଜାବ କେଶରୀ, ଏଙ୍କୁ ସେଇଭଳିଆ ବାଲ ଗଙ୍ଗାଧର ତିଲକଙ୍କୁ ସେଇଭଳିଆ କହନ୍ତି ଲୋକମାନ୍ୟ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ବୁଝିଲେ ନା? ତ ଏଙ୍କୁ କହନ୍ତି ଲୋକମାନ୍ୟ। ତ ଇଏ ଲଞ୍ଚ କରିଥିଲେ କ'ଣ ଦୁଇଟା news paper, two news paper launch କରିଥିଲେ। ନ୍ୟୁଜ୍ ପେପର କ'ଣ କ'ଣ କହିଲେ ନା ଦେଖନ୍ତୁ, ଗୋଟେ କେଶରୀ ଲଞ୍ଚ କରିଥିଲେ। କେଶରୀଟା କେଉଁ ଲାଙ୍ଗୁଏଜରେ ଲଞ୍ଚ କରିଥିଲେ ନା ମରାଠୀ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜ। ଏଟା ବି କ୍ୱେଶ୍ଚନରେ ପଡ଼େ। ଆଉ ଯେଉଁ ସେକେଣ୍ଡ ନ୍ୟୁଜ୍ ପେପରଟା ଲଞ୍ଚ କରିଥିଲେ ସେଟା କ'ଣ ନା ମରାଠା ବୋଲି ତା ନାଁ ଦେଇଥିଲେ, ମରାଠା। କିନ୍ତୁ ସେଟାକୁ ଯେଉଁ ଲଞ୍ଚ କରିଥିଲେ ସେଟାକୁ ଇନ୍ ଇଂଲିଶ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜରେ ଲଞ୍ଚ କରିଥିଲେ। ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଭାବିବେନି କ'ଣ ଛୋଟ ଚ୍ୟାନେଲଟା, ଅଳ୍ପ ସବସ୍କ୍ରାଇବର, ଇମ୍ପୋର୍ଟାଣ୍ଟ ନା। ମୁଁ କହୁଛି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ବି ଜିନିଷ ସବୁ କହୁଛି ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ, କେବେ ବି ଭୁଲିବେନି। ତ ଇଏ ପରୀକ୍ଷାରେ ପଡ଼େ ବହୁତ ଫ୍ରିକ୍ୱେଣ୍ଟଲି। ବାଲ ଗଙ୍ଗାଧର ତିଲକ ଦୁଇଟା ଫେଷ୍ଟିଭାଲ ଆୟୋଜନ କରିଥିଲେ, ଅର୍ଗାନାଇଜ୍ଡ ଟୁ ଫେଷ୍ଟିଭାଲ। କ'ଣ କ'ଣ ସେ ଫେଷ୍ଟିଭାଲ ଦୁଇଟା ମୋତେ କହିଲେ ଦେଖିବା ନା କହିଲେ, ଗୋଟେ ହେଉଛି ଗଣପତି ଫେଷ୍ଟିଭାଲ, ଗଣପତି ଆମର ଯେଉଁ ଗଣପତି ବାବା ନୁହନ୍ତି କି, ତାଙ୍କରି ଫେଷ୍ଟିଭାଲ ଗଣପତି ଫେଷ୍ଟିଭାଲ। କେଉଁ ମସିହାରେ ନା 1893 ମସିହାରେ। ଆଉ ଗୋଟେ ଫେଷ୍ଟିଭାଲ ବି ଅର୍ଗାନାଇଜ କରିଥିଲେ, ଦୁଇଟା ଫେଷ୍ଟିଭାଲ ଅର୍ଗାନାଇଜ କରିଥିଲେ, କ'ଣ ନା ଶିବାଜୀ ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ। ଇଏ କେଉଁ ମସିହାରେ କରିଥିଲେ ନା ଜଷ୍ଟ 2 ବର୍ଷ ପରେ 1895 ମସିହାରେ। କ୍ଲିଅର? ବାଲଗଙ୍ଗାଧର ତିଲକଙ୍କ ବିଷୟରେ ଆମେ ପୁରା କ୍ଲିଅର ହେଇଗଲେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଲି ଆମେ ଅପସନ୍ ଦେଖି ଗୋଟେ କ୍ୱେଶ୍ଚନ୍ କରି ପଳେଇବା ନା ପୁରା ଚାରି ଚାରିଟା କ୍ୱେଶ୍ଚନ୍ ଦେଖିବା, ସୋ that ଆମକୁ ଆଗକୁ କେଉଁ ବି ଏକ୍ଜାମ୍ ଦିଅନ୍ତୁ ଆପଣ କିଛି ପ୍ରୋବ୍ଲେମ୍ ହେବନି। କେଉଁଟା ଭଲ କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ଟିକେ ଏନକରେଜ୍ କରାନ୍ତୁ। ତ ଦେଖନ୍ତୁ, ଆଉ ରହିଲେ କ'ଣ ନା ବିପିନ ଚନ୍ଦ୍ର ପଲ।
ତ ଏଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ପଢ଼ିଲେ, ଏଙ୍କ ବିଷୟରେ ବି ପଢ଼ିଦେବା। ତ ଇଏ ଗୋଟେ ଫାଉଣ୍ଡ କରିଥିଲେ କ'ଣ ନା weekly news paper. Weekly news paper ଗୋଟେ ଫାଉଣ୍ଡ କରିଥିଲେ। କ'ଣ କହିଲେ ନା ନ୍ୟୁ ଇଣ୍ଡିଆ। ଯଦି ଆପଣ ଏକ୍ଜାମ୍ ଦେଇଥିବେ ଗୋଟେ ଦୁଇଟା, ମାନେ ଏଇ ଯେଉଁ ସେଣ୍ଟର ଏକ୍ଜାମ୍, ତ ଦେଖିଥିବେ ନ୍ୟୁ ଇଣ୍ଡିଆଟା କେତେ ଥର ଏକ୍ଜାମ୍ରେ ପଡ଼େ ଯେ ନ୍ୟୁ ଇଣ୍ଡିଆଟା କିଏ ଲଞ୍ଚ କରିଥିଲେ ନା ଏଇ ଯେଉଁ ବିପିନ ଚନ୍ଦ୍ର ପାଲ ଲଞ୍ଚ କରିଥିଲେ। ଇଏ ଆଉ ଗୋଟେ ଜିନିଷ ଫାଉଣ୍ଡ କରିଥିଲେ। କ'ଣ ଫାଉଣ୍ଡ କରିଥିଲେ କହିଲେ ନା ଫାଉଣ୍ଡେଡ଼ କ'ଣ ନା ବନ୍ଦେ ମାତରମ୍। ଏଇ କ୍ୱେଶ୍ଚନ୍ ବି ବହୁତ ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ମୁଁ ଯାହା ବି କହୁଛି ନା, ଭାବିବେନି ମୁଁ ଅନ୍ନେସେସରି ଟକ୍ କରୁଛି। ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍, ବୁଝିଲେ? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କାଇଣ୍ଡଲି ଜଣାନ୍ତୁ। ପ୍ଲସ୍ ଆପଣମାନଙ୍କ ସାଙ୍ଗସାଥିଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଚ୍ୟାନେଲଟି ବହୁତ ଛୋଟ ଅଛି, ଟିକେ ବଢ଼େଇବା। ଚାଲନ୍ତୁ ନେକ୍ସଟକୁ ଯିବା। What is the full form of JPEG? ଯେଉଁ ଆପଣଙ୍କର ଜେପିଇଜି ରହିଲା, is a type of computer file, ତ ତାର ଫୁଲ୍ ଫର୍ମ କ'ଣ କହିଲେ ଦେଖିବା। ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଜଏଣ୍ଟ ଫଟୋଗ୍ରାଫିକ୍, ଏଇ ଯେଉଁ ଜଏଣ୍ଟ ପ୍ରିଣ୍ଟେବୁଲ୍, ପିକ୍ସେଲ୍ କି ପିକ୍ଚର, ଏଇସବୁ କିଛି ନୁହେଁ, ଡାଇରେକ୍ଟ କାଟି ଦିଅନ୍ତୁ। ଏଇଟା ଗୋଟେ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଏଜେନ୍ସି UNEP, ତ ୟାର ଫୁଲ୍ ଫର୍ମ କ'ଣ? ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ କହିଲେ ଦେଖିବା। ନା ମନେ ରଖନ୍ତୁ କ'ଣ, ଦେଖିଦିଅନ୍ତୁ, ୟୁନାଇଟେଡ୍ ନେସନ୍ସ ଇକୋଲୋଜିକାଲ ନାହିଁ, ଇକୋଲୋଜି ନୁହେଁ। ୟୁନାଇଟେଡ୍ ନେସନ୍ ଏଜୁକେସନାଲ ନାହିଁ। ୟୁନାଇଟେଡ୍ ନେସନ୍ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ଏଇଟା ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ଏଇ ଯେଉଁ ୟୁଏନ୍ଇପିର ହେଡ଼କ୍ୱାର୍ଟର କେଉଁଠି କହିଲେ ନା ନାଇରୋବି। ନାଇରୋବି କେଉଁଠି? ନାଇରୋବି ନା କେନିଆରେ। ଯାହା ବି କହୁଛି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following was first ruler of Bahmani kingdom? ଇଏ ଏଙ୍କ ଭିତରୁ କିଏ ବାହମଣୀ କିଙ୍ଗଡମ୍ର ପ୍ରଥମ ରୁଲର? ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ବୁଝିଲେ? ତ ବାହମଣୀ କିଙ୍ଗଡମ୍ର ପ୍ରଥମ ରୁଲର କିଏ ନା ମନେ ରଖନ୍ତୁ, ଅପସନ୍ ନମ୍ବର ସି ହାସନ ଗଙ୍ଗୁ ହେଉଛନ୍ତି ବାହମଣୀ କିଙ୍ଗଡମ୍ର ପ୍ରଥମ ରୁଲର, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following has the power to regulate the government securities in India? ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଅଛି, ତାକୁ ରେଗୁଲେଟ୍ କରିବାର କାହା ପାଖରେ ପାୱାର ଅଛି? ରିଜର୍ଭ ବ୍ୟାଙ୍କ ପାଖରେ ପାୱାର ଅଛି ନା ଫାଇନାନ୍ସ କମିଶନ ପାଖରେ ନା ନାବାର୍ଡ଼ ପାଖରେ ନା ନୀତି ଆୟୋଗ ପାଖରେ? କାହା ପାଖରେ କହିଲେ ନା ମନେ ରଖନ୍ତୁ, RBI ପାଖରେ। ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କର କହନ୍ତି ଆରବିଆଇକୁ। ତ ତାଙ୍କରି ପାଖରେ ପାୱାର ଅଛି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଗୁଡ଼ାକୁ ରେଗୁଲେଟ୍ କରିବା ପାଇଁ। ଏଇଟାକୁ ବହୁତ ଥର ମୁଁ କହିସାରିଲିଣି, ଆଉ ଥରେ ବି କହିବି, ବାରମ୍ବାର ଆପଣଙ୍କ ରିପିଟ୍ ହେଇଯିବ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଏପ୍ରିଲ କୁହନ୍ତୁ ନା 1935ରେ। ତ କେବେ ଏକ୍ସଟ୍ରା ମାନେ ଯେଉଁ କ'ଣ କହିଲେ ନ୍ୟାସନାଲାଇଜ୍ ହେଲା ନା, ଏଟା ବି କ୍ୱେଶ୍ଚନ୍ ପଡ଼େ, ନ୍ୟାସନାଲାଇଜ୍ଡ ଇନ୍ ଇୟର୍ କେଉଁ ମସିହାରେ ନା 1 ଜାନୁଆରୀ 1949ରେ। କ୍ଲିଅର? ଯେଉଁ 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ କମିଟି ରେକମେଣ୍ଡେସନ୍ ହେଇଥିଲା ନା ମନେ ରଖିବେ, ହିଲ୍ଟନ୍ କମିଶନ କମିଟି, ବୁଝିଲେ ନା? କ୍ଲିଅର? ତ ଦେଖନ୍ତୁ, ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି କହିଲେ ନା ସେ 25th governor ଅଛନ୍ତି ଆରବିଆଇର। କିଏ ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ, ବୁଝିଗଲେ? ଆଚ୍ଛା, ନାବାର୍ଡ଼। ନାବାର୍ଡ଼ ୟା ପୂର୍ବ ସେଟ୍ରେ ମୁଁ ଆପଣଙ୍କୁ ଫୁଲ୍ ଫର୍ମ କହିଥିଲି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନାବାର୍ଡ଼ର ଫୁଲ୍ ଫର୍ମ କ'ଣ ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ। ମୁଁ ସେଇଟା ଖାଲି କହିଦେଉଛି, 12 ଜୁଲାଇ 1982ରେ। କିନ୍ତୁ ୟାର ଫୁଲ୍ ଫର୍ମଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ବୁଝିଲେ? ତ ସେମିତି ନୀତି ଆୟୋଗ। ନୀତି ଆୟୋଗର କ'ଣ ଫୁଲ୍ ଫର୍ମ ନା National Institute for Transforming India. ତ ଇଏ କେବେ ଏଷ୍ଟାବ୍ଲିଶ ହେଲା ନା 2015ରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which among the following countries has the longest written constitution in the world? ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନଟା କେଉଁ ଦେଶର? Canada constitution, French constitution, Indian constitution, Japanese constitution, କେଉଁଟା କହିଲେ ନା ମନେ ରଖିବେ ଅପସନ୍ ନମ୍ବର ସି, ଇଣ୍ଡିଆ। ଆମ ଭାରତର କନଷ୍ଟିଟ୍ୟୁସନଟା ସବୁଠୁ ବଡ଼ ଲେଖା କନଷ୍ଟିଟ୍ୟୁସନ ବୋଲି କହନ୍ତି, ସବୁ କିଛି ମେନସନ୍ ଅଛି। ତ ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଗଠନ କରାହେଲା, ଏଇ ଯେଉଁ ସବୁ କନଷ୍ଟିଟ୍ୟୁସନରୁ କିଛି କିଛି ଭଲ ଜିନିଷ ନେଇକି ଏକାସାଙ୍ଗେ କରାହେଇଥିଲା, ସେଥିପାଇଁ ବହୁତ ବଡ଼ କନଷ୍ଟିଟ୍ୟୁସନ ଗୋଟେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which among the following capital city of Syria? ଯେଉଁ ସିରିଆର କ୍ୟାପିଟାଲ ସିଟି କିଏ କହିଲେ ଦେଖିବା। ସେଣ୍ଟିଆଗୋ, ଆବୁଧାବି ନା ଡାମାକସ୍ ନା ବ୍ୟାଙ୍କକ୍, କେଉଁଟା ନା ମନେ ରଖିଥିବେ ଡାମାକସ୍ ସିରିଆର କ୍ୟାପିଟାଲ। ଇଏ ପ୍ରିଭିୟସ୍ ଇୟର BSSର କ୍ୱେଶ୍ଚନ୍ ଏଇଟା, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which among the following capital city of Syria? ସିରିଆର capital city କିଏ? ସେଣ୍ଟିଆଗୋ, ଆବୁଧାବି, ଡାମାକସ୍ ନା ବ୍ୟାଙ୍କକ୍ କହିଲେ ଦେଖିବା। ନା ମନେ ରଖିବେ ଡାମାକସ୍।
ଆମେ ସବୁ ସେଟ୍ରେ ଯେତେ 17ଟା ସେଟ୍ ସରିଲାଣି, ପାଖାପାଖି ସବୁ ସେଟ୍ରେ ଆମେ ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି କରିକି ମାନେ କ'ଣ କହିଲେ ଯେଉଁ କଣ୍ଟ୍ରିର କ୍ୟାପିଟାଲ ଆଉ କରେନ୍ସି ଦେଖୁଛନ୍ତି, ବୁଝିଲେ? ତ ସୋ that ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ସବୁ ଅଛି, ସେ କଭର ହେଇଯିବ। ଯେଉଁଗୁଡ଼ା ଏକ୍ଜାମ୍ରେ ପଡ଼ିଛି, ଯେଉଁ କଣ୍ଟ୍ରି ଗୁଡ଼ାକ ନେଇକି ମୁଁ ସେଇଗୁଡ଼ା ଆପଣଙ୍କୁ କ୍ଲିୟର କରୁଛି। ତ ଏଠି ହେଉଛି ଡାମାକସ୍ ରାଇଟ୍ ଅପସନ୍। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following leaders were arrested for their involvement in Kanika agitation? ଯେଉଁ କନିକା ଏଜିଟେସନ୍ ହେଇଥିଲା, ତ ଏମାନଙ୍କ ଭିତରୁ କେଉଁ ଲିଡର ତାଙ୍କର ମାନେ କ'ଣ କହିଲେ ଇଣ୍ଟରଫାଇ କରିଥିଲେ, ସୋ that ସେ ଆରେଷ୍ଟ ହେଇଥିଲେ ଇଂରେଜମାନଙ୍କ ଦ୍ୱାରା? କିଏ କହିଲେ? ଜଗବନ୍ଧୁ ସିଂ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ ନା ରମା ଦେବୀ ମାଳତୀ ଦେବୀ ନା କୁନ୍ତଳା କୁମାରୀ ସାବତୀ ମାଳତୀ ଚୌଧୁରୀ ନା ଗୋପବନ୍ଧୁ ଦାସ ଭାଗୀରଥୀ ମହାପାତ୍ର? କିଏ କହିଲେ ନା option number D, Gopabandhu Das and Bhagirathi Mohapatra. ଏ ଯେଉଁ ଗୋପବନ୍ଧୁ ଦାସ, ଏ କ'ଣ, ଏଙ୍କ ବିଷୟରେ ଆମେ ବହୁତ ଭଲ ଡିସ୍କସନ୍ କରିଛନ୍ତି, ପୁରା ଡିଟେଲ କେଉଁ ଆଶ୍ରମ କରିଛନ୍ତି, ସତ୍ୟବାଦୀ ବନବିଦ୍ୟାଳୟ କରିଛନ୍ତି, ସବୁ କିଛି ଆମେ ଡିସ୍କସନ୍ କରିଛନ୍ତି। ଅଯଥା ଆଉ କରିକି ଟାଇମ୍ ଲଷ୍ଟ କରିବାନି। ପ୍ରିଭିୟସ୍ ଟିକେ ଦେଖନ୍ତୁ। ତ ଖାଲି ମୁଁ ଏତିକି ଦେଖନ୍ତୁ କହୁଛି, ଯେଉଁ ଆପଣଙ୍କର ରହିଲା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁ ନାହିଁ, ତ ତାର ପ୍ରଥମ ପ୍ରେସିଡେଣ୍ଟ ଭାବରେ କିଏ ଥିଲେ କମିଟି? ତ ତାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଗୋପବନ୍ଧୁ ଦାସ, ଫାଷ୍ଟ ପ୍ରେସିଡେଣ୍ଟ, ବୁଝିଲେ ନା? ତ ସେ ଯେଉଁ ଭାଗୀରଥୀ ମହାପାତ୍ର, ଇଏ କ'ଣ ଥିଲେ ନା ଇଏ ବି ଏଇ ଉତ୍କଳ କଂଗ୍ରେସ କମିଟିର ପ୍ରଥମ ଫାଷ୍ଟ ସେକ୍ରେଟାରୀ ଥିଲେ, ସେକ୍ରେଟାରୀ। କ୍ଲିଅର ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which of the following district has the highest population density in Odisha as per census 2011? ଆପଣଙ୍କ ସେନ୍ସସ୍ 2011 ପରେ ଆଉ ତ ସେନ୍ସସ୍ ହେଇନି। ତ ସେଇ ସେନ୍ସସ୍ 11 ଅନୁସାରେ ଯେଉଁ ସବୁଠୁ ବଡ଼ ଡେନ୍ସିଟି ୱାଇଜ୍ ପପୁଲେସନ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା? ବୌଦ୍ଧ, କୋରାପୁଟ, ଖୋର୍ଦ୍ଧା, ମାଲକାନଗିରି, କେଉଁଟା କହିଲେ ନା ମନେ ରଖିବେ ଖୋର୍ଦ୍ଧା, ଡେନ୍ସିଟି ୱାଇଜ୍ ମ୍ୟାକ୍ସିମମ୍, ବୁଝିଲେ? ତାହେଲେ ମୋତେ କୁହନ୍ତୁ, ଲିଷ୍ଟ ଡେନ୍ସିଟି ୱାଇଜ୍ ଓଡ଼ିଶାର କିଏ ମୋତେ କହିଲେ ନା ମନେ ରଖିବେ କନ୍ଧମାଳ, କନ୍ଧମାଳ। ଜମା ବି ଭୁଲିବନି ସବୁ କ୍ୱେଶ୍ଚନ୍। ତ ଦେଖନ୍ତୁ, ଡିସ୍କସନ୍ କରୁଛନ୍ତି ସବୁ କରିଦେବା। ତ ଲାର୍ଜେଷ୍ଟ ଏରିଆ ୱାଇଜ୍ ଡିଷ୍ଟ୍ରିକ୍ଟ କିଏ ମୋତେ କହିଲେ ନା ମୟୂରଭଞ୍ଜ। ଏରିଆ ୱାଇଜ୍ ମାର୍କ କରୁଥିବେ, କ'ଣ ନା ଏରିଆ। ତ ସେଇଭଳିଆ ଲିଷ୍ଟ କିଏ ଏରିଆ ୱାଇଜ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର କିଏ କହିଲେ ନା ଜଗତସିଂହପୁର, ଜଗତସିଂହପୁର। କ୍ଲିଅର? ତ ସେମିତି population wise largest district କିଏ ମୋତେ କହିଲେ ନା ମନେ ରଖିବେ ଗଞ୍ଜାମ, ବୁଝିଲେ? ତ ସେମିତି ପପୁଲେସନ୍ ୱାଇଜ୍ ଲିଷ୍ଟ କିଏ, ଲିଷ୍ଟ ଡିଷ୍ଟ୍ରିକ୍ଟ କହିଲେ ଦେଖିବା ନା ମନେ ରଖନ୍ତୁ ଦେବଗଡ଼, ଦେବଗଡ଼, ବୁଝିଲେ? ଆଚ୍ଛା କୁହନ୍ତୁ, ଲିଟରେସି ୱାଇଜ୍ ହାଇଏଷ୍ଟ କେଉଁ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ଲିଟରେସି ଅଛି ନା ହାଇ ସବୁଠୁ ଅଧିକା highest Khordha, Khordha literacy wise highest. ତ ସେମିତି ଲିଷ୍ଟ କିଏ ନା ନବରଙ୍ଗପୁର, ନବରଙ୍ଗପୁର, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁଠୁ ଲିଟରେସି ରେଟ୍ର ସବୁଠୁ କମ୍। ଆଚ୍ଛା, ସେମିତି ସେକ୍ସ ରେସିଓ, ସେକ୍ସ ରେସିଓର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହାଇଏଷ୍ଟ ଅଛି? ମାନେ ମେଲ୍ ଟୁ ଫିମେଲ୍ ଯେଉଁ ରେସିଓଟା ହାଇଏଷ୍ଟ କେଉଁଠି ଅଛି ନା ହାଇଏଷ୍ଟ ଅଛି ରାୟଗଡ଼ାରେ। ଲିଷ୍ଟ କେଉଁଠି ଅଛି? ନୟାଗଡ଼, ନୟାଗଡ଼, ବୁଝିଲେ? ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍, କ୍ୱେଶ୍ଚନ୍ର କିଛି ନାହିଁ, ସବୁ ଯାହା ବି ପୁରା ଗୋଟେ ଗୋଟେ ଲାଇନ୍ ଗୋଟେ ଗୋଟେ କ୍ୱେଶ୍ଚନ୍, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who are the second women president of Indian National Congress? ଆପଣଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଛି, ତା ଦେହରେ ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ କିଏ? ଆନି ବେସନ୍ତ, କସ୍ତୁରିବା ଗାନ୍ଧୀ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, କିଏ ମୋତେ କହିଲେ ନା ମନେ ରଖିଥିବେ ସରୋଜିନୀ ନାଇଡୁ। ଇଏ କ'ଣ କହିଛି? ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ। ଯଦି ଏମିତି ଡାଇରେକ୍ଟ କରିଥିବେ ସରୋଜିନୀ ନାଇଡୁ। ଯଦି କହିଥିବେ ପ୍ରଥମ କିଏ ନା ଫାଷ୍ଟ ଥିଲେ first women president in INC, ଆଇଏନ୍ସିର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଆନି ବେସନ୍ତ। ଆନି ବେସନ୍ତ କେଉଁ ସେସନ୍ରେ ଥିଲେ ନା ସେସନ୍ କେଉଁଠି ଯେଉଁ ଆପଣଙ୍କର କଲକାଟା ସେସନ୍ରେ, କଲକାଟା ସେସନ୍ରେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଯିଏକି ଇଂଲିଶ, ବୁଝିଲେ? ତ ସେକେଣ୍ଡ କିଏ ଥିଲେ? ସରୋଜିନୀ ନାଇଡୁ। କିନ୍ତୁ କ୍ୱେଶ୍ଚନ୍ ଏଇଠି ପଡ଼ିପାରିବ ଯେଉଁ ଫାଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ଥିଲେ? ଫାଷ୍ଟ ଇଏ ଥିଲେ କ'ଣ? First Indian women president of INC। Indian ଓମେନ୍ଙ୍କ ଭିତରେ ପ୍ରଥମ ଥିଲେ, କିନ୍ତୁ ସେକେଣ୍ଡ ଥିଲେ କ'ଣ ଟୋଟାଲ ଓମେନ୍ଙ୍କ ଭିତରେ, ମାନେ ପ୍ରଥମ ରହିଯାଇଥିଲେ କି ଆନି ବେସନ୍ତ ଯିଏକି ଇଂଲିଶର ଥିଲେ, ତ ଇଏ ଥିଲେ ସେକେଣ୍ଡ, ବୁଝିଲେ? କ୍ଲିୟର ହେଲେ କି ନାହିଁ? ଯିବା ନେକ୍ସଟ, ଚାଲନ୍ତୁ।
ତ ଦେଖନ୍ତୁ, ଯଦି ସରୋଜିନୀ ନାଇଡୁ କଥା କହିଲେ, ତାହେଲେ ଇଏ କେଉଁ ମସିହାରେ ହେଇଥିଲେ କହିଲେ? 1925 ମସିହାରେ ହେଇଥିଲେ, ବୁଝିଲେ? ଯଦି ଆନି ବେସେନ୍ତଙ୍କ କଥା କହନ୍ତି, ଇଏ କେଉଁ ମସିହାରେ ହେଇଥିଲେ କହିଲେ ନା 1917 ମସିହାରେ, ବୁଝିଲେ ନା ନାଇଁ? ତ ଇଏ ହେଇଥିଲେ କଲକାତା ସେସନରେ, ଇଏ ହେଇଥିଲେ କେଉଁ ସେସନରେ ନା କାନପୁର ସେସନରେ, କାନପୁର ସେସନରେ ସରୋଜିନୀ ନାଇଡୁ ହେଇଥିଲେ। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Gopabandhu Das founded a branch of Servant of People Society in which of the following places of Odisha? ଓଡ଼ିଶାର କେଉଁ ଜାଗାରେ କ'ଣ ଫାଉଣ୍ଡ କରିଥିଲେ ନା branch of Servant for People Society, People Society, Servant of People Society ଯେଉଁ ତାର ବ୍ରାଞ୍ଚଟା କେଉଁ ଜାଗାରେ ଓପେନ୍ କରିଥିଲେ? ଭଦ୍ରକ, ଭୁବନେଶ୍ୱର, ପୁରୀ, କଟକ। କେଉଁଠି ନା ମନେ ରଖିଥିବେ କଟକ, କଟକ ଠାରେ ଓପେନ୍ କରିଥିଲେ। ଗୋପବନ୍ଧୁ ଦାସଙ୍କ ବିଷୟରେ ଅଲରେଡ଼ି ଆମେ ବହୁତ କିଛି ଡିସ୍କସନ୍ କରିଛନ୍ତି। ୟାଙ୍କୁ କ'ଣ କହନ୍ତି କହିଲେ ନା ଜେମ୍ ଅଫ୍ ଉତ୍କଳ, ଉତ୍କଳର ଜେମ୍ ବୋଲି କୁହନ୍ତି। ଆଉ କ'ଣ କହନ୍ତି? ଇଏ କ'ଣ ଫାଉଣ୍ଡ କରିଥିଲେ ନା ଦ ସମାଜ, ସମାଜ ନ୍ୟୁଜ୍ ପେପର। ତ ଇଏ କେଉଁ ମସିହାରେ ଫାଉଣ୍ଡ କରିଥିଲେ କ୍ୱେଶ୍ଚନ୍ ପଡ଼େ ନା 1919 ମସିହାରେ। 1919 ମସିହାରେ ଜାଲିଆନାବାଗ ହେଇଥିଲା, ରାଉଲତ ଆଟାକ୍ ଆସିଥିଲା, ବୁଝିଲେ? ତ ସେମିତି ଆଉ କ'ଣ ଗୋପବନ୍ଧୁ ଦାସ ଫାଉଣ୍ଡ କରିଛନ୍ତି ନା ଫାଉଣ୍ଡେଡ୍ ସତ୍ୟବାଦୀ ବନ ବିଦ୍ୟାଳୟ, ବୁଝିଲେ ନା? ତ ଇଏ ଆଉ କ'ଣ ଫାଉଣ୍ଡ କରିଛନ୍ତି ମାନେ ମନେ ରଖିଥିବେ, ଇଏ ୟାଙ୍କର କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା, ଯେମିତି ହେଲା ଧର୍ମପଦ, ଧର୍ମପଦ, ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା, ଅବକାଶର ଚିନ୍ତା, ବୁଝିଲେ ନା? ତ ଇଏ ଗୋଟେ ଆଶ୍ରମ ଫାଉଣ୍ଡ କରିଛନ୍ତି ନା ଫାଉଣ୍ଡେଡ୍ ଏ ଆଶ୍ରମ। କ'ଣ ସେ ଆଶ୍ରମଟା ନା ସ୍ୱରାଜ ଆଶ୍ରମ। କୋଉଠି ନା ଏଟ୍ କଟକ ସିଟି, ବୁଝିଲେ? ତାଙ୍କ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କ ସାଙ୍ଗସାଥିଙ୍କୁ ଟିକେ କୁହନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ବଢ଼ାଇବା ନା ଆଉ ଆପଣମାନଙ୍କ ଦାୟିତ୍ୱ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following private arm of World Bank? World ବ୍ୟାଙ୍କର ଏଇସବୁ ଗୁଡ଼ିକ ମଧ୍ୟରୁ କେଉଁଟା ପ୍ରାଇଭେଟ୍ ଆର୍ମ କହିଲେ? International Development Association, International Finance Commission, International Investment Guarantee Agency ନା International Bank for Reconstruction and Development? କେଉଁଟା ପ୍ରାଇଭେଟ୍ ଆର୍ମ ନା ମନେ ରଖିବେ option number B, International Finance Corporation, ବୁଝିଲେ? ତ ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ ବହୁତ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ଇଏ କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ନା 1945ରେ। ତ ଦେଖନ୍ତୁ, 1945ରେ ଆମେ ଏତେ ଇଜିରେ ଛାଡ଼ିବାନି। ଏଇ 45ରେ ବହୁତ ଜିନିଷ କ'ଣ କହିଲେ ଏଷ୍ଟାବ୍ଲିଶ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍। କ'ଣ କ'ଣ କହିଲେ? ସିରିଏଲି ମୁଁ କହୁଛି, ମନେ ରଖିବେ। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଲା, ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ହେଲା, ଯେଉଁ ଆପଣଙ୍କର ୟୁନେସ୍କୋ ହେଲା, ୟୁନେସ୍କୋ, ବୁଝିଲେ? ଆଉ କ'ଣ ନା FAO, ଯେଉଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ହେଲା, ଆପଣଙ୍କର ୟୁନାଇଟେଡ୍ ନେସନ୍ସ ହେଲା। ତ ଏଇସବୁ ଜିନିଷ 1945ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ଫୁଲ୍ ଫର୍ମ ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିଲେ? ସୋ that ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ। କ୍ଲିୟର? ତ ଦେଖନ୍ତୁ, ଏଇ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି କହିଲେ ନା ମନେ ରଖିଥିବେ ୱାସିଂଟନ, ୱାସିଂଟନ DC। Clear? ତ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆମ ଇଣ୍ଡିଆନ୍ ଅଛନ୍ତି, କିଏ ନା ଅଜୟ ବାଙ୍ଗା। କ୍ୱେଶ୍ଚନ୍ ପଡ଼େ, ୱାର୍ଲଡ ବ୍ୟାଙ୍କର ଟୋଟାଲ ମେମ୍ବର କଣ୍ଟ୍ରି କେତେ ନା ମନେ ରଖିଥିବେ 189 ଜଣ। ତ 189th ମେମ୍ବରଟା କିଏ ନା ନୋରୁ, ନୋରୁ ଯିଏକି ଏବେ ଏଡ୍ ହେଇଛି, ବୁଝିଲେ? ମାନେ ଲାଷ୍ଟେଷ୍ଟ କଣ୍ଟ୍ରି ଯିଏକି ଏଡ୍ ହେଇଛି, ବୁଝିଲେ ନା? କ୍ଲିୟର ନା? କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following compose Yoga Sutra? ଏମାନଙ୍କ ଭିତରୁ କିଏ କମ୍ପୋଜ କରିଥିଲେ ଯୋଗ ସୂତ୍ର କହିଲେ ଦେଖିବା ନା ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ, ଅପସନ୍ ନମ୍ବର ଡି, ପତଞ୍ଜଳି। ଏ ସବୁ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଭାବିବେନି ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁନି ତ ସେଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁ, ସେମିତି କିଛି ନାହିଁ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କାରଣ ଏଇ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which city has the highest population in India as per census 2011? ଯେଉଁ 2011 ସେନ୍ସସ୍ ୱାଇଜ୍ ଆମ ଇଣ୍ଡିଆର ସବୁଠୁ ହାଇଏଷ୍ଟ ପପୁଲେସନ୍ ସିଟିଟା କେଉଁଟା? କୋଲକାତା, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ। କେଉଁଟା କହିଲେ ନା ମନେ ରଖିଥିବେ ମୁମ୍ବାଇ, ସେକେଣ୍ଡ ହେଉଛି ଦିଲ୍ଲୀ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Indus Water Treaty in 1960 was signed in which city? କେଉଁ ସିଟିରେ ଇଣ୍ଡସ୍ ୱାଟର ଟ୍ରିଟିଟା ସାଇନ୍ ହେଇଥିଲା? ଦେଖନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟିଟା ଆଗେ କେଉଁ ମସିହାରେ ଆସିଥିଲା କହିଲେ ନା 1960ରେ। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଷ୍ଟାର ମାର୍କ ମାରିକି ରଖନ୍ତୁ। ତ ଏଇ ଟ୍ରିଟିଟା କାହା କାହା ଭିତରେ, କେଉଁ କେଉଁ କଣ୍ଟ୍ରି ଭିତରେ ହେଇଥିଲା ନା ଇଣ୍ଡିଆ ଆଣ୍ଡ ପାକିସ୍ତାନ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉ, ଯେହେତୁ ଇଣ୍ଡିଆ ପାକିସ୍ତାନ ଭିତରେ ହେଲା। ତ ଦେଖନ୍ତୁ, ଇଣ୍ଡସ୍ ୱାଟରଟା ଆଗେ କେଉଁଠୁ ଅରିଜିନେଟ୍ ହେଇଛି କହିଲେ ନା origin at Bokharchu glacier, Bokharchu glacier, ବଖାରଚୁ ଗ୍ଲାସିୟର କେଉଁଠି ନା ନିୟର ମାନସରୋବର ଲେକ୍, ନିୟର ମାନସରୋବର ଲେକ୍, ବୁଝିଲେ? ତ ଏଇ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟିଟା କ'ଣ କହିଲେ ନା ଦେଖନ୍ତୁ, ଇଣ୍ଡସ୍ର ଟ୍ରିବ୍ୟୁଟାରୀ କ'ଣ କହିଲେ ନା ଝେ, ଚେ, ରା, ବିସ୍, ଏମିତି ଆମେ ମନେ ରଖିଛନ୍ତି ନା ଟ୍ରିବ୍ୟୁଟାରୀ ଗୁଡ଼ା ଇଣ୍ଡସ୍ର ଝେଲମ, ଚେନାବ, ରବି, ବିଆସ, ସତଲେଜ, ବୁଝିଲେ ନା? ତ ଏଇ ଟ୍ରିଟିରେ ଡିସାଇଡ଼ ହେଇଥିଲା ଯେଉଁ RBS, ଯେଉଁ ଆପଣଙ୍କର ରହିଲା ରବି, ବିଆସ, ସତଲେଜ, ୟାର ୱାଟରକୁ ୱାଟର ଅକୁପାଏ କରିବ କିଏ? କେଉଁ କଣ୍ଟ୍ରି ଅକୁପାଏ କରିବ ନା ଇଣ୍ଡିଆ ଅକୁପାଏଡ଼ କରିବ, ଇଣ୍ଡିଆ ଅକୁପାଏ କରିବ, ବୁଝିଲେ? RBS ଆପଣଙ୍କ ରବି, ବିଆସ, ସତଲେଜର ୱାଟରକୁ ଇଣ୍ଡିଆ ଅକୁପାଏ କରିବ। ଝେଲମ, ଚେନାବ ଆଉ ପ୍ଲସ୍ ଇଣ୍ଡସ୍, ତ ୟାର ଯେଉଁ କ'ଣ କହିଲେ ୱାଟରକୁ କିଏ ଅକୁପାଏ କରିବ ନା ପାକିସ୍ତାନ ଅକୁପାଏ କରିବ, ପାକିସ୍ତାନ। ତ ଏଇଟା ସାଇନ୍ ହେଇଥିଲା ଇଣ୍ଡସ୍ ଟ୍ରିଟି 1960ରେ, ବୁଝିଲେ? ତ ଏଇଟା କେଉଁ ସିଟିରେ ହେଇଥିଲା ବୋଲି କ୍ୱେଶ୍ଚନ୍ ପଚାରିଛି, ମନେ ରଖିଥିବେ ଢାକା କି ବିଜିଂ କି ଦିଲ୍ଲୀ ନୁହେଁ, ଏଇଟା କରାଚିରେ ହେଇଥିଲା। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, where is the headquarter of Asian Development Bank located? ଯେଉଁ ଆପଣଙ୍କର ADB ଅଛି, ତ ଏଇଟା କେଉଁ ଜାଗାରେ ଅଛି କହିଲେ ଦେଖିବା? ମାନିଲା ଫିଲିପିନ୍ ନା ବିଜିଂ ଚାଇନା, ନ୍ୟୁ ଦିଲ୍ଲୀ ଇଣ୍ଡିଆ ନା କଲମ୍ବୋ ଶ୍ରୀଲଙ୍କା? କେଉଁ ଜାଗାରେ ନା ମେଟ୍ରୋ ମାନିଲା ଫିଲିପିନ୍ରେ ଅଛି। କ'ଣ ଆପଣଙ୍କର ADB, ଯେଉଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ADB, ଏଇଟା ଫୁଲ୍ ଫର୍ମ ବି ପଡ଼େ, ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, Sikkim share its border with which of the following countries? ଏମାନଙ୍କ ଭିତରେ କେଉଁ କଣ୍ଟ୍ରି ସହିତ ସିକିମ୍ ନିଜର ବର୍ଡର ସେୟାର କରୁଛି? ଭୁଟାନ କଣ୍ଟ୍ରି ସହିତ ନା ମିଆଁମାର ସହିତ ନା ଆଫଗାନିସ୍ତାନ ସହିତ ନା ବାଂଲାଦେଶ ସହିତ? କହିଲେ ଦେଖିବା। ନା ମନେ ରଖିଥିବେ ଭୁଟାନ ସହିତ କରୁଛି। ତ ଦେଖୁନାହାନ୍ତି, ଏଇଟା ହେଉଛି ସିକିମ୍ ନା, ଏଇ ଯେଉଁ ଏଇଟା ସିକିମ୍ ନା, ତ ଏଇ ଯେଉଁ ସିକିମଟା କାହା ସହିତ କରୁଛି? ଭୁଟାନ ସହିତ କରୁଛି। ତ ସେଥିପାଇଁ ଇଏ ତ ଏଇ ଯେଉଁ ଭୁଟାନ ଆମ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ସହିତ ଆଉ କେଉଁ କେଉଁ ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି ନା ମନେ ରଖିଥିବେ ଆସାମ ସହିତ କରୁଛି, ଆଉ ଅରୁଣାଚଳ ପ୍ରଦେଶ ସହିତ କରୁଛି, ଅରୁଣାଚଳ ପ୍ରଦେଶ, ଆଉ କାହା ସହିତ? ୱେଷ୍ଟ ବେଙ୍ଗଲ ସହିତ, ଆଉ ସିକିମ୍ ସହିତ ତ ଆଉ କ'ଣ, ବୁଝିଲେ ନା? ତ ଏଇ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି କିଏ ନା ଭୁଟାନ କଣ୍ଟ୍ରି, ବୁଝିଲେ ନା ନାଇଁ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following is the left bank tributary of river Mahanadi? River ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଠି କିଏ? ମୁଁ ଆପଣଙ୍କ ସହିତ ଅଲରେଡ଼ି ମହାନଦୀ ଉପରେ ବହୁତ ବହୁତ ଭଲ ଭାବରେ ଡିସ୍କସନ୍ କରିଛି। ତାର ଟ୍ରିବ୍ୟୁଟାରୀ, ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, ଡିଷ୍ଟ୍ରିବ୍ୟୁଟାରୀ କିଏ, ଆପଣଙ୍କର ଯେଉଁ କେଉଁଠୁ ବାହାରିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁଛି, ପୁରା ରିଭର ସିଷ୍ଟମ୍ ଯାଇକି ଥରେ ଦେଖନ୍ତୁ, ପୁରା କ୍ଲିଅର ହେଇଯିବେ ଆପଣ, ବୁଝିଲେ? ତ ମହାନଦୀ ରିଭର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ନା ଗୋଟେ ଟ୍ରିକ୍ ଅଛି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପାଇଁ କ'ଣ ଟ୍ରିକ୍ଟା ମୁଁ ଆପଣଙ୍କୁ କହିଥିଲି? ଜେ ଟପ୍। କିଏ ଟପ୍ ନା ଆପଣଙ୍କର ମହାନଦୀଟା ଟପ୍ ଅଛି। ଜେର କ'ଣ ନା ଜଙ୍କ, ଟିର କ'ଣ ନା ତେଲ, ଓର ଓଙ୍ଗ ରିଭର, ପିର ପେରି ରିଭର। ଏଇତିକି ମନେ ରଖନ୍ତୁ, ତାପରେ ଆଉ କୌଣସି ପ୍ରକାର ହେକ୍ଟିକ୍ ହେବନି। କାହିଁକି କହିଲେ ତ ଆପଣ ତ ଲେଫ୍ଟ ରାଇଟ୍ଟା ଯଦି ମନେ ରଖିଲେ ଲେଫ୍ଟର ଅଟୋମେଟିକ୍ ଜଣା ପଡ଼ିଯିବ। ତ ଏଇଠି ଦେଖୁନାହାନ୍ତି, ଓଙ୍ଗ, ତେଲ, ଜଙ୍କ, ଏଇ ଯେଉଁ ତିନିଟା ରହିଲା, ଇଏଗୁଡ଼ା ସବୁ ଏଇଠି ଅଛି କି ନାହିଁ? ଓଙ୍ଗ ବି ଅଛି, ତେଲ ବି ଅଛି, ଜଙ୍କ ବି ଅଛି। ତେଣୁ ଇଟା ହେଉଛି ତା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ତାହେଲେ କ'ଣ କ'ଣ ଗୋଟେ ଖାଲି ଝଲକ ଦେଖିଦିଅନ୍ତୁ। କ'ଣ ନା ସିଓନାଥ, ହସିଦିଓ, ମଣ୍ଡ, ଇବ୍, କେଲୋ। ତ ଏଇଗୁଡ଼ିକ କ'ଣ ହେଉଛି କହିଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, M S Swaminathan is a distinguished personality in which of the following field? କେଉଁ ଫିଲ୍ଡରେ ଏମ୍ ଏସ୍ ସ୍ୱାମୀନାଥନ ଜଣେ ପ୍ରସିଦ୍ଧ ଲୋକ କହିଲେ? ଏଗ୍ରିକଲଚର ନା ମାଉଣ୍ଟେନିଂ ନା ପେଣ୍ଟିଂ ନା ମେଡ଼ିସିନ? କିଏ କହିଲେ? ଏଗ୍ରିକଲଚର। ସେଥିପାଇଁ ଏଙ୍କୁ କ'ଣ କହନ୍ତି ନା ଫାଦର ଅଫ୍ କ'ଣ, କାର ଫାଦର କହନ୍ତି, କାର ଜନକ କହନ୍ତି ନା father of green revolution, green revolution. Clear ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following temples is known as gem of Odisha temple architect? ଆପଣଙ୍କର ଓଡ଼ିଶା ଟେମ୍ପଲ୍ ଆର୍କିଟେକ୍ଟର କେଉଁ ଟେମ୍ପଲଟାକୁ ଜେମ୍ ଅଫ୍ ଓଡ଼ିଶା ବୋଲି କୁହନ୍ତି କହିଲେ ଦେଖିବା? ମୁକ୍ତେଶ୍ୱର ନା ଅନନ୍ତ ବାସୁଦେବ ନା ବ୍ରହ୍ମେଶ୍ୱର ନା ରାଜାରାଣୀ ଟେମ୍ପଲ? ନା ମନେ ରଖିଥିବେ ମୁକ୍ତେଶ୍ୱର ଟେମ୍ପଲକୁ ଆମେ କ'ଣ କହୁଛନ୍ତି ନା ଜେମ୍ ଅଫ୍ ଓଡ଼ିଶା ଟେମ୍ପଲ, ବୁଝିଲେ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍ ଯେଉଁ HSRA was revolutionary organize establish in 1928 ମସିହା। ଏଇଟା ବି ମନେ ରଖନ୍ତୁ, କେଉଁ ମସିହାରେ HSRS form ହେଇଥିଲା? 1928 ମସିହାରେ। ଏଇଟା which of the following place, କେଉଁ ପ୍ଲେସ୍ରେ ଏଇଟା ଫର୍ମେସନ୍ ହେଇଥିଲା? ବମ୍ବେ ନା ମାଡ୍ରାସ ନା ଲକ୍ଷ୍ନୌ ନା ଡେଲି? କେଉଁଠି କହିଲେ ନା ମନେ ରଖିଥିବେ ଦିଲ୍ଲୀଠାରେ ହେଇଥିଲା।
ବୁଝିଲେ? ଦିଲ୍ଲୀର କେଉଁ ଜାଗାରେ ବି କ୍ୱେଶ୍ଚନ୍ ପଡ଼େ ନା ଫିରୋଜ ଶାହ କୋଟଲା, ଫିରୋଜ ଶାହ କୋଟଲା ଠାରେ ହେଇଥିଲା। ବୁଝିଲେ? ଫିରୋଜ ଶାହ କୋଟଲା ଠାରେ କେଉଁଠି ନା ଦିଲ୍ଲୀରେ, ଦିଲ୍ଲୀ ତ ଅଛି ଆଉ କ'ଣ, ବୁଝିଲେ? ତ ଏଇଠି ଫର୍ମେସନ୍ ହେଇଥିଲା। ତ ଏଇ ଯେଉଁ ଫର୍ମେସନ୍ କେଉଁ ମସିହାରେ ହେଇଥିଲା ଦେଖିଲେ ନା 1928 ମସିହାରେ। ତ ଏଠି ଯେଉଁ କିଏ କେଉଁମାନେ ସବୁ ହେଡ୍ ଥିଲେ ଯିଏକି ଫର୍ମେସନ୍ କରିଥିଲେ ନା ମନେ ରଖିଥିବେ ରାମପ୍ରସାଦ ବିସ୍ମିଲ, ରାମ ପ୍ରସାଦ ବିସ୍ମିଲ। ଆଉ କିଏ ଥିଲେ ହେଡ୍ ନା ଚନ୍ଦ୍ରଶେଖର ଆଜାଦ, ଚନ୍ଦ୍ରଶେଖର ଆଜାଦ। ଆଉ କିଏ ଥିଲେ? ଭଗତ ସିଂ, ସୁଖଦେବ। ଇଏ କେତେ ଜଣ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଥିଲେ HSR formation ବେଳେ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who among the following defeated Mughal emperor Humayun 1540 AD? 1540 ଏଡିରେ ହୁମାୟୁନ ଯିଏକି ଥିଲେ କିଏ? ବାବରଙ୍କର ପୁଅ, ତାଙ୍କୁ କିଏ ଡିଫିଟ୍ କରିଥିଲେ ନା ନାଦିର ଶାହ, ଅହମ୍ମଦ ଶାହ ଅବ୍ଦାଲି ନା ଆଲାଉଦ୍ଦିନ ଖିଲଜି ନା ଶେରଶାହ ସୁରି? କିଏ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ଡି, ଶେରଶାହ ସୁରି ଡିଫିଟ୍ କରିଥିଲେ। ବୁଝିଲେ? ତ ଶେରଶାହ ସୁରି କେଉଁଠି ଡିଫିଟ୍ କରିଥିଲେ ନା ଏଟ୍ କନୌଜ, କନୌଜ ପାଖର ଯେଉଁ ଆପଣଙ୍କର ମୋଗଲ ଏମ୍ପାୟାର ହୁମାୟୁନକୁ ହରାଇଥିଲେ। ବୁଝିଲେ? ତ ଇଏ ଶେରଶାହ ସୁରି ପରୀକ୍ଷାରେ ପଡ଼େ, ଇଏ କିଏ ନା ସନ୍ ଅଫ୍ ହସନ ଖାଁ। ଏଇଟା ପରୀକ୍ଷାରେ ପଡ଼େ, ଜମା ବି ଭୁଲିବେନି। ବୁଝିଲେ? ହସନ ଖାଁଙ୍କର ପୁଅ ଥିଲେ ଶେରଶାହ ସୁରି। ତ ଇଏ ଇସ୍ୟୁଡ୍ କରିଥିଲେ, କ'ଣ ଇସ୍ୟୁଡ୍ କରିଥିଲେ? ଇସ୍ୟୁଡ୍ ରୁପିଆ, ରୁପିଆ ଇସ୍ୟୁଡ୍ କରିଥିଲେ। ଏଟା ବି ପରୀକ୍ଷାରେ ପଡ଼େ। ବୁଝିଲେ? ତ ଇଏ ବିଲ୍ଡ କରିଥିଲେ, କ'ଣ ବିଲ୍ଡ କରିଥିଲେ? ବିଲ୍ଡ ଯେଉଁ ଜିଟି ରୋଡ଼, ଜିଟି ରୋଡ଼ ଆପଣ ଦେଖି ସାରିଥିବେ କେତେ ଥର ଏଇ କ୍ୱେଶ୍ଚନ୍ ପଡ଼େ। ଜିଟି ରୋଡ଼ଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କିଏ ବିଲ୍ଡ କରିଥିଲେ ନା ଶେରଶାହ ସୁରି। କ'ଣ ଜିଟି ରୋଡ଼ର ଫୁଲ୍ ଫର୍ମ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। କେଉଁଠୁ କେଉଁଠି କହିଲେ ନା କୋଲକାତାରୁ, କୋଲକାତା ଟୁ ପେଶୱାର। ତ ଇଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ବୁଝିଲେ? ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କର ସାହାଯ୍ୟର ନିହାତି ଆବଶ୍ୟକତା ଅଛି, ବୁଝିପାରୁଥିବେ। ସାଙ୍ଗମାନଙ୍କୁ ଟିକେ କୁହନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, Wangala festival is celebrated in which of the following states? କେଉଁ ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ୱାଙ୍ଗାଲା ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାହେଉଛି? ଛତିଶଗଡ଼, ଓଡ଼ିଶା, ମେଘାଳୟ ନା ବିହାର? କିଏ କହିଲେ ନା ମନେ ରଖିଥିବେ ମେଘାଳୟର। ଇଏ ବି ପ୍ରିଭିୟସ୍, ଯାହା ବି କ୍ୱେଶ୍ଚନ୍ ମୁଁ କରୁଛି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବୁଝିଲେ? ଭାବିବେନି ଇମ୍ପୋର୍ଟାଣ୍ଟ ନାହିଁ, ଇଏ ନାହିଁ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, where is the headquarter of Defence Research Development Organisation? ଡିଆରଡିଓର ହେଡ଼କ୍ୱାର୍ଟରଟା କେଉଁଟା ଇଣ୍ଡିଆର କହିଲେ ଦେଖିବା? ନ୍ୟୁ ଦିଲ୍ଲୀ ପାଖରେ ନା ବେଙ୍ଗଲୋରରେ ନା ପୁନେରେ ନା ଚେନ୍ନାଇରେ, କେଉଁଠି ନା ମନେ ରଖିବେ ନ୍ୟୁ ଦିଲ୍ଲୀରେ। ତ ଡିଆରଡିଓ କେବେ ଫର୍ମେସନ୍ ହେଇଥିଲା? ଏଟା ବି ପରୀକ୍ଷାରେ ପଡ଼େ ନା 1958ରେ ଫର୍ମେସନ୍ ହେଇଥିଲା। ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି କହିଲେ ନା ଡକ୍ଟର ସମୀର ଭି କାମତ। ବୁଝିଲେ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, what is the rank of Odisha in steel production in India? ଓଡ଼ିଶାର ର୍ୟାଙ୍କ କ'ଣ ଆମ ଷ୍ଟିଲ୍ ପ୍ରଡକ୍ସନ୍ ଇଣ୍ଡିଆର? ଇଣ୍ଡିଆର ଯେଉଁ ସବୁ ଷ୍ଟିଲ୍ ପ୍ରଡକ୍ସନ୍ କରୁଛନ୍ତି, ସବୁ ଷ୍ଟେଟ୍ ପ୍ରଡକ୍ସନ୍ କିଛି ନା କିଛି କରୁଛନ୍ତି, ତ ତା ଭିତରୁ ଓଡ଼ିଶାର ର୍ୟାଙ୍କ କେତେ ନମ୍ବର ଅଛି କହିଲେ ନା ପ୍ରଥମ ନମ୍ବର। ଓଡ଼ିଶା ସବୁଠୁ ଅଧିକା ପ୍ରଡକ୍ସନ୍ କରୁଛି, ତେଣୁ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିପାରୁଥିବେ, ଯେଉଁଠି ଓଡ଼ିଶା ଟପ୍ରେ ଅଛି। ବୁଝିଲେ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, Rani Gumpha cave is located in which of the following hill? କେଉଁ ହିଲ୍ରେ ରାଣୀ ଗୁମ୍ଫା କେଭ୍ଟା ଅଛି? ଏ ରାଣୀ ଗୁମ୍ଫା ହିଲ୍ଟା କେଉଁଠି ଅଛି କହିଲେ ନା ଭୁବନେଶ୍ୱରରେ ବିବିଏସ୍ଆର୍ରେ ଅଛି। ବୁଝିଲେ? ତ କ'ଣ କେଉଁଠି ବିବିଏସ୍ଆର୍ କେଉଁଠି ଅଛି? ଚନ୍ଦ୍ରଗିରି ନା ଖଣ୍ଡଗିରି ନା ଉଦୟଗିରି ନା ଧଉଳିଗିରି, କେଉଁଠି ଅଛି କହିଲେ ନା ମନେ ରଖିଥିବେ ଉଦୟଗିରି। ତ ଖଣ୍ଡଗିରି ଉଦୟଗିରି ଦୁଇଟା ସାମ୍ନା ସାମ୍ନାରେ ଦୁଇଟା ପର୍ବତ ଅଛନ୍ତି। ବୁଝିଲେ? ତ ଖଣ୍ଡଗିରି କ'ଣ ନା ଖଣ୍ଡଗିରି କ'ଣ କହନ୍ତି କହିଲେ ଏକୁ କହନ୍ତି ବ୍ରକେନ୍ ହିଲ୍, ବ୍ରକେନ୍ ହିଲ୍ ପରୀକ୍ଷାରେ ପଡ଼େ। ବୁଝିଲେ? ତ ଖଣ୍ଡଗିରିର ଟୋଟାଲ କେଭ୍ ସଂଖ୍ୟା କେତେ ନା 15ଟା କେଭ୍ସ, 15 କେଭ୍ସ। ତ ସେମିତି ଉଦୟଗିରି ପୁରା ସାମ୍ନାସାମ୍ନି ଅଛନ୍ତି ଏଇଟା, ଯେଉଁମାନେ ଜାଣିଛନ୍ତି ଭଲସେ ଜାଣିଥିବେ, ଖଣ୍ଡଗିରି ଉଦୟଗିରି ପୁରା ସାମ୍ନାସାମ୍ନି ଦୁଇଟା ଅଛନ୍ତି ଉଦୟଗିରି। ତ ଏଙ୍କୁ ଏ ହିଲ୍କୁ କ'ଣ କହୁଛନ୍ତି ନା hill of sunrise, hill of sunrise। ବୁଝିଲେ? ଯେମିତି ଖଣ୍ଡଗିରିରେ 15ଟା କେଭ୍ ଅଛି, ସେଭଳିଆ ଉଦୟଗିରିରେ କେତେଟା କେଭ୍ ଅଛି ନା 18ଟା କେଭ୍ ଅଛି। ବୁଝିଲେ? ସବୁଠୁ ବଡ଼ କେଭ୍ ଖଣ୍ଡଗିରି ଉଦୟଗିରି ଭିତରୁ ସବୁଠୁ ବଡ଼ କେଭ୍ କିଏ ନା ରାଣୀ ଗୁମ୍ଫା କେଭ୍। ରାଣୀ ଗୁମ୍ଫା, ଭାବିବେନି ରାଣୀ ରହୁଥିଲା ସେ ଗୁମ୍ଫାର, ସବୁଠୁ ବଡ଼ କେଭ୍ ବୋଲି ତା ନାଁ ଦିଆହେଇଛି ରାଣୀ ଗୁମ୍ଫା। ଆଉ ଗୋଟେ କେଭ୍ ଇମ୍ପୋର୍ଟାଣ୍ଟ ଅଛି ହାତୀ ଗୁମ୍ଫା। ହାତୀ ଗୁମ୍ଫା ପଡ଼ିଯିବ ଡାଇରେକ୍ଟ, ହାତୀ ଗୁମ୍ଫାଟା କେଉଁ ହିଲ୍ରେ ଅଛି। ବୁଝିଲେ? ତେଣୁ ଏଠି ଉଦୟଗିରି ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟ। ତ ଦେଖନ୍ତୁ, the northern part of west coast of India is called, ଯେଉଁ ଆପଣଙ୍କ ୱେଷ୍ଟ କୋଷ୍ଟ ରହିଲା, ତ ତାର ନର୍ଥ ପାର୍ଟଟାକୁ କ'ଣ ବୋଲି କହୁଛନ୍ତି କହିଲେ ଦେଖିବା ନା କଙ୍କଣି କୋଷ୍ଟ ନା ମାଲାବାର କୋଷ୍ଟ ନା କରମଣ୍ଡଳ କୋଷ୍ଟ ନା ଉତ୍କଳ କୋଷ୍ଟ, କ'ଣ କହିଲେ? ଦେଖନ୍ତୁ, ୱେଷ୍ଟ କୋଷ୍ଟର ନର୍ଦର୍ନ ପାର୍ଟ, ଏଇଟା ହେଉଛି ଆପଣଙ୍କ ୱେଷ୍ଟ କୋଷ୍ଟ ରହିଲା, ତ ତାର ନର୍ଥ ପାର୍ଟଟା ମାନେ ଏଇଟା କ'ଣ କହୁଛନ୍ତି ଦେଖନ୍ତୁ, କଙ୍କଣି କୋଷ୍ଟ ବୋଲି କହୁଛନ୍ତି। ତ ସାଉଥଟା କ'ଣ କହୁଛନ୍ତି ନା ମାଲାବାର କୋଷ୍ଟ ବୋଲି କହୁଛନ୍ତି, ବୁଝିଲେ? ତେଣୁ ଅପସନ୍ ନମ୍ବର ଏ ଏଠି ହେବ ରାଇଟ୍ ଅପସନ୍, ବୁଝିଲେ? ତ ଦେଖନ୍ତୁ, ସେମିତି ଯେଉଁ ଆପଣ ଇଷ୍ଟର ସାଉଥ ପୋର୍ସନଟା କ'ଣ କହୁଛନ୍ତି କହିଲେ ନା କରମଣ୍ଡଳ କୋଷ୍ଟ ବୋଲି କହୁଛନ୍ତି, ବୁଝିଲେ? ସେ ଇଷ୍ଟର ନର୍ଥଟା କ'ଣ କହୁଛନ୍ତି ନା ଉତ୍କଳ କୋଷ୍ଟ କହୁଛନ୍ତି, ବୁଝିଲେ? ତେଣୁ ଏଇଟା ପରୀକ୍ଷାରେ ବହୁତ ପଡ଼େ, କଙ୍କଣି କୋଷ୍ଟ, ମାଲାବାର କୋଷ୍ଟ, କରମଣ୍ଡଳ କୋଷ୍ଟ, ଆପଣଙ୍କର ଉତ୍କଳ ପ୍ଲେନ୍, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following two rivers join at Karnaprayag କହିଲେ ଦେଖିବା। ପ୍ରୟାଗ କେତେଟା ଅଛି ନା ଟୋଟାଲ 5ଟା ପ୍ରୟାଗ ଅଛି, ବୁଝିଲେ? ତ ସେଥିପାଇଁ ଆମେ କ'ଣ କହନ୍ତି ୟାକୁ ନା ପଞ୍ଚ ପ୍ରୟାଗ ବୋଲି କହନ୍ତି। ପଞ୍ଚ ପ୍ରୟାଗ, ପଞ୍ଚପ୍ରୟାଗ କାହାର ନା ଗଙ୍ଗାର, ବୁଝିଲେ ନା? ତ ଦେଖନ୍ତୁ, ଆମେ ପୁରା ପ୍ରୟାଗ 5ଟାକୁ ମନେ ରଖିବା, ବୁଝିଲେ? ତ ଦେଖନ୍ତୁ, ବଦ୍ରିନାଥରୁ ଫ୍ଲୋ କଲା କ'ଣ ପୁରା ଅଳକାନନ୍ଦା ଏମିତି ଫ୍ଲୋ କରି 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 ପୁରା ଲାଷ୍ଟରେ ଆସିକି ମିଶିଲା ୟମୁନା ସହିତ, ବୁଝିଲେ ନା? ତ ଏଇ ଯେଉଁ ଅଳକାନନ୍ଦା ଫ୍ଲୋ କଲା, ପ୍ରଥମ ଆସିକି ଲେଫ୍ଟ ସାଇଡ଼୍ ମିଶିଲା କିଏ ନା ଧଉଳି ଗଙ୍ଗା ମିଶିଲା। ତ ଯେଉଁ ଜାଗାରେ ମିଶିଲେ ସେ ଜାଗାଟା କ'ଣ ହେଲା ନା ବିଷ୍ଣୁ ପ୍ରୟାଗ ହେଲା, ବୁଝିଲେ? ତ ଫେର ଅଳକାନନ୍ଦା ଫ୍ଲୋ କଲା, ତା ସହିତ ଆସିକି ଲେଫ୍ଟ ସାଇଡ଼୍ରୁ ମିଶିଲା କିଏ ନା ନନ୍ଦାକିନୀ। ଯେଉଁ ଜାଗାରେ ମିଶିଲାନି କି, ତ ସେଇ ଜାଗାରେ କ'ଣ ହେଲା ନା ନନ୍ଦ ପ୍ରୟାଗ ହେଲା, ବୁଝିଲେ? ତ ଫେର ଫ୍ଲୋ କଲା ଅଳକାନନ୍ଦା, ତା ସହିତ ଆସିକି ଲେଫ୍ଟ ସାଇଡ଼୍ରୁ ଆଉ ଗୋଟେ ରିଭର ମିଶିଲା, ଯାହା ନାଁ ହେଉଛି ପିଣ୍ଡର ଗଙ୍ଗା। ସିଏ ଯେଉଁ ଜାଗାରେ ମିଶିଲା ସେଟା ହେଉଛି କ'ଣ କହିଲେ କର୍ଣ୍ଣପ୍ରୟାଗ, ବୁଝିଲେ ନା? ତ ତିନିଟା ପ୍ରୟାଗ ଲେଫ୍ଟ ସାଇଡ଼୍ରେ ସରିଗଲା, ବହୁତ ଇମ୍ପୋର୍ଟାଣ୍ଟ। ତ ଆଉ ଦୁଇଟା ପ୍ରୟାଗ କ'ଣ ନା ଦେଖନ୍ତୁ, କେଦାରନାଥରୁ ବାହାରିଲା ମନ୍ଦାକିନୀ, ସିଏ ନନ୍ଦାକିନୀ ଥିଲା, ଇଏ ବାହାରିଲା ମନ୍ଦାକିନୀ। ତ ଯେଉଁ ଜାଗାରେ ଅଳକାନନ୍ଦା ସହିତ ମିଶିଲା ସେଠି କ'ଣ ହେଲା କହିଲେ ରୁଦ୍ରପ୍ରୟାଗ। ସବୁ ପ୍ରୟାଗ କ୍ୱେଶ୍ଚନ୍ରେ ପଡ଼େ। ତ ତାପରେ କ'ଣ କଲେ ଗଙ୍ଗୋତ୍ରୀରୁ ବାହାରିଲା କ'ଣ କହିଲେ ଭାଗୀରଥୀ। ତ ଏଇ ଜାଗାରେ ଯେଉଁଠି ଆସିକି ଅଳକାନନ୍ଦା ସହିତ ମିଶିଲା ସେ ଜାଗାଟା ହେଲା ଦେବପ୍ରୟାଗ। ତାପରେ ଆଉ ଅଳକାନନ୍ଦା ଅଳକାନନ୍ଦା ହେଇକି ରହିଲାନି, ଭାଗୀରଥୀ ଅଳକାନନ୍ଦା ଦୁଇ ଜଣଙ୍କର ମିଶ୍ରଣରେ ସୃଷ୍ଟି ହେଲେ କିଏ ନା ଗଙ୍ଗା। ତ ଗଙ୍ଗା ଏମିତି ଫ୍ଲୋ କଲେ ଆସିକି ୟମୁନା ସହିତ ମିଶିଲେ, ୟମୁନା ଯିଏକି ୟମୁନେତ୍ରୀରୁ ବାହାରିଥିଲା, ବୁଝିଲେ ନା? ତ ସିଏ ଯାହା ସହିତ ଯେଉଁ ଜାଗାରେ ମିଶିଲା ସେଇ ଜାଗାରେ କ'ଣ ହେଲା କହିଲେ ନା ପ୍ରୟାଗରାଜ, ପ୍ରୟାଗରାଜ, ବୁଝିଲେ? ତ ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଜମା ବି ଭୁଲିବେନି। ତ ଦେଖନ୍ତୁ, କେତେଟା ପ୍ରୟାଗ ଆପଣଙ୍କର ରହିଲା ନା 5ଟା ପ୍ରୟାଗ। କ'ଣ କ'ଣ? ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, ଆଉ ଆପଣଙ୍କର କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ବୁଝିଲେ? ତ ଏଇ 5ଟା ପ୍ରୟାଗ ପରୀକ୍ଷାର ଘୁମେଇ ଘୁମେଇକି ପଡ଼େ। ତ ତାକୁ ମନେ ରଖିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ କହିବି, ଜମା ବି ଭୁଲିବେନି। ତ ଆଗେ ଏଇଠି ଅପସନ୍ଟା ଦେଖିଦେଲେ କିଏ ନା ଦେଖନ୍ତୁ ଅପସନ୍ ନମ୍ବର ଏ, ଯିଏକି ଅଳକାନନ୍ଦା ପିଣ୍ଡରଗଙ୍ଗା ମିଶିକି କର୍ଣ୍ଣପ୍ରୟାଗ ହେଉଛି। ତ ଦେଖନ୍ତୁ, ଅଳକାନନ୍ଦା ଆଉ ପିଣ୍ଡରଗଙ୍ଗା ମିଶିକି କର୍ଣ୍ଣପ୍ରୟାଗ ହେଲେ। ତ କ'ଣ ଟ୍ରିକ୍ଟା ମନେ ରଖନ୍ତୁ, ବୈକୁଣ୍ଠ ନଗରରେ କୃଷ୍ଣା ରାଧା ଡ୍ୟାନ୍ସ, ବୈକୁଣ୍ଠ ନଗରରେ କୃଷ୍ଣା ଆଉ ରାଧାଙ୍କର ଡ୍ୟାନ୍ସ, ବୁଝିଲେ? ତ ବୈକୁଣ୍ଠରୁ କ'ଣ ହେଲା, ଭିରୁ କ'ଣ ହେଲା ନା ବିଷ୍ଣୁ ପ୍ରୟାଗ, ବିଷ୍ଣୁ ପ୍ରୟାଗ, କ୍ଲିଅର ହେଇଗଲେ ନା? ତ ସେମିତି ଏନ୍ରୁ କ'ଣ ଆଇଲା ନା ନନ୍ଦ ପ୍ରୟାଗ, ନନ୍ଦ ପ୍ରୟାଗ। କେରୁ କ'ଣ ଆଇଲା ନା କର୍ଣ୍ଣ ପ୍ରୟାଗ। ଆରୁ କ'ଣ ଆଇଲା ନା ରୁଦ୍ର ପ୍ରୟାଗ। ଡିରୁ କ'ଣ ଆଇଲା ନା ଦେବ ପ୍ରୟାଗ, ବୁଝିଲେ? ତ ଏଇଆ ଥିଲା 5ଟା ପ୍ରୟାଗକୁ ମନେ ରଖିବା ପାଇଁ ଟ୍ରିକ୍ଟା କ'ଣ ନା ବୈକୁଣ୍ଠ ନଗରରେ କୃଷ୍ଣା ରାଧା ଡ୍ୟାନ୍ସ। ପୁରା 17ଟା ସେଟ୍ ଆମେ ସାରିଲେ ନା, 17ଟାର ମିନିମମ୍ 34ଟା ଖଣ୍ଡେ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ଜିନିଷ ମନେ ରଖେଇ ଦେଇଛି, ବୁଝିଲେ? ତ ଥରେ ଥରେ ଯାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ଆପଣମାନଙ୍କର ହେଲ୍ପର ମୋତେ ନିହାତି ଆବଶ୍ୟକତା ଅଛି। ଗୋଟେ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ କାଇଣ୍ଡଲି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ବୁଝିଲେ? ତ ଏଇଆ ଥିଲା ସେଟ୍ ନମ୍ବର 18ର ଡିସ୍କସନ୍। ତାପରେ ଆମେ ଆସିବା ସେଟ୍ ନମ୍ବର 19 ନେଇକି। ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ନିଜର ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ଚ୍ୟାନେଲଟିକୁ ବଢ଼େଇବା, ଆପଣଙ୍କର ଏ ଦାୟିତ୍ୱ କେମିତି ଚ୍ୟାନେଲଟି ବଢ଼ିବ। ତ ଏଇଆ ଥିଲା, ଧନ୍ୟବାଦ। ଫେର ଦେଖା ହେବା ସେଟ୍ ନମ୍ବର 19ରେ। ରହିଲି।